ଭାରତୀୟ କ୍ରିକେଟ ଟିମ୍ରେ କୋଚ୍ ଏବଂ ଅନ୍ୟାନ୍ୟ ପଦ ପାଇଁ ବାହାରିଲା ଆବେଦନ। ବିଧିବଦ୍ଧ ଆବେଦନ ମାଗିଛି ବିସିସିଆଇ। ମୁଖ୍ୟ କୋଚ୍, ବ୍ୟାଟିଂ ଏବଂ ବୋଲିଂ କୋଚ୍ ସମେତ ଫିଲ୍ଡିଂ କୋଚ୍ ପଦ ପାଇଁ ବାହାରିଛି ଆବେଦନ। ଟିମ୍ ଇଣ୍ଡିଆ ହେଡ୍ କୋଚ୍ ପଦ ପାଇଁ ଆବେଦନର ଶେଷ ତାରିଖ ରହିଛି ଅକ୍ଟୋବର 26 ତାରିଖ ସନ୍ଧ୍ୟା 5ଟା। ସେଭଳି ଅନ୍ୟ ପଦ ପାଇଁ ଆବେଦନ ତାରିଖ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ଚାକିରି ଆବେଦନ ପାଇଁ ଆଶାୟୀ ପ୍ରାର୍ଥୀ ସର୍ବନିମ୍ନ 30ଟି ଟେଷ୍ଟ କିମ୍ବା 50ଟି ଦିନିକିଆ ଖେଳିଥିବେ। ଟେଷ୍ଟ ମାନ୍ୟତା ପାଇଥିବା କୌଣସି ଦେଶର ହେଡ୍ କୋଚ୍ ଭାବେ ଅତି କମ୍ରେ 2 ବର୍ଷ କାମ କରିଥିବେ। ନହେଲେ ଆଇପିଏଲ୍, ଅନ୍ତର୍ଜାତୀୟ ଲିଗ୍, ପ୍ରଥମ ଶ୍ରେଣୀ କ୍ରିକେଟ କିମ୍ବା ଜାତୀୟ ଏ ଟିମ୍ର ହେଡ୍ କୋଚ୍ ଭାବେ ଅତି କମ୍ରେ 3 ବର୍ଷ କାମ କରିଥିବେ। ହେଡ୍ କୋଚ୍ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ବୟସ 60 ବର୍ଷରୁ କମ୍ ହୋଇଥିବ। ସେହିପରି ନ୍ୟାସନାଲ କ୍ରିକେଟ ଏକାଡେମୀ ପାଇଁ ମଧ୍ୟ ଆବେଦନ ମାଗିଛି ବିସିସିଆଇ। ତେବେ କୁହାଯାଉଛି, ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହୋଇପାରନ୍ତି ପୂର୍ବତନ କ୍ରିକେଟର ରାହୁଲ ଦ୍ରାବିଡ଼। ତାଙ୍କର ବହୁ ଅଭିଜ୍ଞତା ରହିଛି, ଏଥିପାଇଁ ସେ ରାଜି ହୋଇଥିବା ସୂଚନା ମିଳିଛି। କିନ୍ତୁ ଏହାକୁ ନେଇ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ସ୍ତରରେ ଘୋଷଣା ହୋଇନାହିଁ। ରାହୁଲ ଦ୍ରାବିଡ଼ ଏବେ ନ୍ୟାସନାଲ କ୍ରିକେଟ ଏକାଡେମୀର ଅଧ୍ୟକ୍ଷ ଅଛନ୍ତି। ସେ ମୁଖ୍ୟ କୋଚ୍ ହେଲେ ସେହି ପଦରୁ ଇସ୍ତଫା ଦେବେ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ କେମିତି ବଛାଯିବ, କିଏ ଆବେଦନ କରିପାରିବ, କ'ଣ ମାପଦଣ୍ଡ ରହିବ, କ'ଣ କ୍ରାଇଟେରିଆ ରହିବ, ଏ ବାବଦରେ ବିସିସିଆଇ ପକ୍ଷରୁ ଆନୁଷ୍ଠାନିକ ଭାବେ ବିଜ୍ଞପ୍ତି ଜାରି ହୋଇଛି। ଏବଂ ମୁଖ୍ୟ କୋଚ୍ କଥା ଯଦି କହିବା ଶ୍ରୀ ଅଗ୍ରୱାଲ, ରାହୁଲ ଦ୍ରାବିଡ଼ ରେସ୍ରେ ଅଛନ୍ତି। ଟିକେ ଭଲ ଭାବେ ଆପଣଙ୍କ ଠାରୁ ଆମେ ବୁଝିବାକୁ ଚେଷ୍ଟା କରିବୁ, କେମିତି ଏଇ ମୁଖ୍ୟ କୋଚ୍ ପଦ ପାଇଁ ପୁରା ପ୍ରକ୍ରିୟା କ'ଣ ରହିଥାଏ, କେଉଁମାନେ ଆବେଦନ କରିପାରିବେ, ମାପଦଣ୍ଡ କ'ଣ ରହିଥାଏ?
ଦେଖନ୍ତୁ, ଆପଣ ଅବିକା ଆପଣ ଓପନିଂ ରିମାର୍କସରେ ଆପଣ ପ୍ରାୟ କହିଦେଇଛନ୍ତି କେମିତି କେମିତି ଆପଏଣ୍ଟମେଣ୍ଟ ହବା କଥା। ଆମର ଯୋଉ ବିସିସିଆଇ ର ଯୋଉ ସିଲେକ୍ସନ, ସେଟା ପିକ୍ ଆଣ୍ଡ ଚୁଜ୍ ସିଷ୍ଟମରେ ହବନି। ସେଟା ଗୋଟେ ଓପନ ଆପଣଙ୍କୁ ଗୋଟେ ଆଡଭର୍ଟାଇଜମେଣ୍ଟ ଭରା ଇଏ ହବ, ଆଡଭର୍ଟାଇଜ କରାହବ। ସେଇ ସିଷ୍ଟମରେ ଆପଣଙ୍କୁ ସେଇ ଯୋଉ କ୍ରାଇଟେରିଆ ଯଦି ଫୁଲଫିଲ କରିବେ, ତାଙ୍କୁ ହିଁ ସେ ପୁଣି ତାକୁ ଡାକିକି ତାକୁ ଗୋଟେ ଇଏ ଆପଣ ମିଟିଂ ହବ, ଗୋଟେ ଆପଣଙ୍କ ଇଣ୍ଟରଭ୍ୟୁ ଗୋଟେ ହବ। ଆଉ ତାପରେ ହିଁ ତାକୁ ତାଙ୍କର ଯୋଉ ଗୋଟେ ଟିମ୍ ଥାଏ, ଯାହାଦେହରେ ବରିଷ୍ଠ ଲୋକ ସବୁ ସିଲେକ୍ଟର ଅଛନ୍ତି, ସବୁ କମିଟିରେ ଅଛନ୍ତି, ସେମାନେ ତାକୁ ସିଲେକ୍ସନ କରିବେ। ବଟ୍ ଆଜ ଫାର ଏଜ ଗୋଟେ ଯୋଉ ତାଙ୍କର ଗୋଟେ ଭଲ କୋଚ ହିସାବରେ ତାଙ୍କୁ ଯୋଉ ଆଶା କରୁଥିଲେ, ସିଲେକ୍ଟ କରୁଥିଲେ, ରାହୁଲ ଦ୍ରାବିଡକୁ ସେମାନେ ବହୁତ ଚେଷ୍ଟା କରୁଥିଲେ। କାହିଁକି କି ରାହୁଲ ଦ୍ରାବିଡର ଯୋଉ ତାଙ୍କର ଯୋଉ 19ର ତାଙ୍କର ଯୋଉ ଷ୍ଟିଙ୍ଗ ଥିଲା, ତାଙ୍କର ଯୋଉ ଆଜ ଏ କୋଚ 19 ଥିଲେ, ୱାର୍ଲଡ କପ୍ ଚାମ୍ପିୟନ ମଧ୍ୟ 2018ରେ ତାଙ୍କୁ 19 ଚାମ୍ପିୟନ ଥିଲେ। ଏନସିଏ କୋଚ ଭାବରେ ସେ ଯୋଉ ଭାବରେ ଯୋଉ ଏତେ ୱଣ୍ଡରଫୁଲ ପ୍ଲେୟାର ମାନେ ପ୍ରଡ୍ୟୁସ କରୁଛନ୍ତି, ଫର ଏକ୍ସାମ୍ପଲ ଆପଣଙ୍କ ତାଙ୍କ ଟାଇମରେ ଶ୍ରେୟାସ ଆୟର ଅଛି, ରିଷଭ ପନ୍ତ ଅଛି, ପୃଥ୍ୱୀ ଶାହ ଅଛି, ହନୁମାନ ବିହାରୀ ଅଛି, ଶୁଭମନ ଗିଲ୍ ଅଛି, ଏଇଭଳିଆ ପ୍ଲେୟାର ମାନଙ୍କୁ ସେ ପ୍ରଡ୍ୟୁସ କରିଛନ୍ତି। ତେଣୁ ଏଇ ଯୋଉ ଅବିକା ଯୋଉ କମିଂ ଯୋଉ କ୍ରିକେଟ ଯେମିତି ଯେମିତି ହଉଛି, ଇଣ୍ଡିଆନର ବେଞ୍ଚ ଷ୍ଟ୍ରେନ୍ଥ ଆଉ ତିନିଟା ଯାକ ଫର୍ମାଟର ସୁହାଇଲା ଭଳିଆ ତାକୁ ଗୋଟିଏ ଲୋକ ଅଛି, ସେ ହଉଛି ରାହୁଲ ଦ୍ରାବିଡ। ଯଦି ସେ ଆମର ସିନିୟର କମିଟିର କୋଚ, ହେଡ କୋଚ ହିସାବରେ ହବ, ତ ମତେ ଲାଗୁଛି ଇଣ୍ଡିଆନ ଟିମର ଯୋଉ ସିଲେକ୍ସନ ଯୋଉ କମିଟି ଅଛି, ନିଶ୍ଚୟ ତାକୁ ସେ ଆଇ କରିଥିବେ। ଆଉ ଯଦି ସେ ପକେଇବେ, ତାଙ୍କର ଚାନ୍ସେସ୍ ବହୁତ ଅଧିକା ରହିବ ଆପଣ ହେଡ କୋଚ ହିସାବରେ।
ବିଲକୁଲ, ମୁଖ୍ୟ କୋଚ୍ ହିସାବରେ ରାହୁଲ ଦ୍ରାବିଡ଼ଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ସମ୍ଭାବନା ମଧ୍ୟ ଅନେକ ରହିଛି ଏବଂ ବିସିସିଆଇ ପକ୍ଷରୁ ଆନୁଷ୍ଠାନିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ମୁଖ୍ୟ କୋଚ୍ ଏବଂ ଅନ୍ୟ ପଦପଦବୀ ପାଇଁ। ଶ୍ରୀ ଅଗ୍ରୱାଲ, ରାହୁଲ ଦ୍ରାବିଡ଼ ତାଙ୍କୁ କାହିଁକି ବଛାଯାଇଛି ମୁଖ୍ୟ କୋଚ୍ ହିସାବରେ ଭାରତୀୟ କ୍ରିକେଟ ଟିମ୍ର ରହିବା ପାଇଁ? ତାଙ୍କୁ କାହିଁକି, ସୌରଭ ଗାଙ୍ଗୁଲି କଥା କୁହନ୍ତୁ ଏବଂ ବିସିସିଆଇର ସମ୍ପାଦକ କଥା କୁହନ୍ତୁ, ତାଙ୍କୁ କାହିଁକି ମାନେ ଇଚ୍ଛା ଜାହିର କରୁଛନ୍ତି ଯେ ରାହୁଲ ଦ୍ରାବିଡ଼ ହେଲେ କୋଉଠି ନା କୋଉଠି ଏକ ଭଲ ଦିଶା, ଭଲ ଦିଗ୍ଦର୍ଶନ ପାଇବ ଭାରତୀୟ କ୍ରିକେଟ ଟିମ୍?
ତାଙ୍କର ଯୋଉ ଇଣ୍ଡିଆନ ଟିମରେ ତାଙ୍କର ଯୋଉ ଏତେ ବର୍ଷର ନଲେଜ ଅଛି ଆଉ ଇଣ୍ଟରନ୍ୟାସନାଲ ପ୍ଲେୟାର ହିସାବରେ ସେ ଅଲ୍ ଓଭର the world ସେ ଖେଳିଛନ୍ତି। ସବୁ କଣ୍ଡିସନ୍ସ ଗୁଡା ଅଛି, ଯୋଉ ବାହାର କଣ୍ଡିସନ୍ସ କେମିତି ଆପ୍ଲିକେବଲ ହବ, ସେ one of the most successful player ଅଛନ୍ତି। ତେଣୁ ସେଇ ହିସାବରେ ସେ ଜାଣିଛନ୍ତି କି ଯଦି ସେ କୋଚ ହବ, ତାହେଲେ ଯୋଉ ଇଭେଣ୍ଟ ଜରେ ସାଉଥ ଆଫ୍ରିକାରେ ମ୍ୟାଚ ହେଲା କି ଇଂଲଣ୍ଡରେ ହେଲା କି ଅଷ୍ଟ୍ରେଲିଆ ମ୍ୟାଚ ହବ, ସେ କେମିତି ସିଷ୍ଟମରେ ସେ କେମିତି ପ୍ଲେୟାର ମାନଙ୍କୁ ସିଲେକ୍ଟ କରିବେ ଆଉ କେମିତି ସବୁ ଗାଇଡ କରିବେ, ସେ ତାଠୁ ବେଟର କିଏ ଲୋକ ଜାଣିନାହାନ୍ତି। ତ ମତେ ସେଥିପାଇଁ ଲାଗୁଛି ସେମାନେ ସେ ଇଚ୍ଛା ନଥିଲେ, ଏନସିଏ ହିଁ ତାଙ୍କୁ ଭାରି ଇଣ୍ଟରେଷ୍ଟେଡ ଥିଲା, କିନ୍ତୁ ସୋ ହାଉ ଯୋଉ ସେକ୍ରେଟାରୀ ଆଉ ସୌରଭ ଗାଙ୍ଗୁଲି ତାଙ୍କୁ କନଭିନ୍ସ କରିଛନ୍ତି, ସେ ଏଗ୍ରି କରିଛନ୍ତି। ଏଇଟା ଗୋଟେ ଭାରତର ବହୁତ ଭଲ ଆପଣଙ୍କର ମାନେ ବହୁତ ବଡ ଗୁଡ ଲକ୍।
କି ଏଇ ଟାଇପର ପ୍ଲେୟାର ଯଦି ସେ ହେଡ୍ କୋଚ୍ ହିସାବରେ ଆସୁଛି, ତ ନିଶ୍ଚୟ ଭାରତ ଟିମର ନିଶ୍ଚୟ one of the best team in the world ହବ। ଇଭେନ ମାଇକେଲ ବେଭନ ଆପଣଙ୍କୁ ଇଂଲଣ୍ଡ କ୍ୟାପ୍ଟେନ କହିଛନ୍ତି କି ଯଦି ରାହୁଲ ଦ୍ରାବିଡ ଯଦି କୋଚ୍ ହେଇଯିବ, ତାହେଲେ ୱାର୍ଲଡର ଯେତେ କ୍ରିକେଟିଂ କଣ୍ଟ୍ରି ଅଛି ନିଶ୍ଚୟ ବି ଆୱେର।
ଠିକ୍ ଅଛି, ଆପଣ ଅନେକ କଥା ସାମ୍ନାକୁ ଆଣୁଥିଲେ। ଶ୍ରୀ ଅଗ୍ରୱାଲ, ଯେଉଁ ମାପଦଣ୍ଡ ରଖାଯାଇଛି ବିସିସିଆଇ ପକ୍ଷରୁ, ସେ ମାପଦଣ୍ଡ ଠାରୁ ଢେର ଅଭିଜ୍ଞତା, ଢେର କ୍ରାଇଟେରିଆ ରହିଛି ରାହୁଲ ଦ୍ରାବିଡ଼ଙ୍କର। ତେଣୁକରି ସମ୍ଭାବନା ଅନେକ ରହିଛି ଯେ ସେ ହିଁ ମୁଖ୍ୟ କୋଚ୍ ହୋଇପାରନ୍ତି।
ନିଶ୍ଚୟ ସମସ୍ତେ ଚାହୁଁଛନ୍ତି ବି, ଆଉ ତେବେ ନନ୍ କଣ୍ଟ୍ରୋଭର୍ସିଆଲ ଅଛି। ତାପରେ ଆମର ପର୍ଟିକୁଲାରଲି ଦେଖନ୍ତୁ, ଯଦି ଅବିକା ଏଇ ଫର୍ମାଟରେ ଆଇପିଏଲ ଯଦି ଦେଖିବେ, ଆର୍ ଅଶ୍ୱିନ ଦେଖିଲେ, ଯଦି କ୍ୟାଚ୍ ଡ୍ରପ୍ କିଛି କଲେ, ଏତେ ସକ୍ସେସଫୁଲ ହେଲାନି ଆଇପିଏଲ ଯୋଉ ଆପଣ ୟୁଏଇରେ। ତ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ତାଙ୍କର ଯୋଉ ଅଣ୍ଡର 19ରେ ତାଙ୍କର ଯୋଉ ଅଭିଜ୍ଞାନ ଅଛି, ତାଙ୍କର ସବୁ ପ୍ଲେୟାର ସାଙ୍ଗେ ମିଶିକି ସେମାନେ ତାଙ୍କ ସାଙ୍ଗେ ବହୁତ ଟାଇମ ମାନେ ୟୁଜ ମାନେ ସ୍ପେଣ୍ଡ କରିଛନ୍ତି, ଇଭେନ ଏନସିଏ କରିଛନ୍ତି। ଏଇ ଯୋଉ ବେଞ୍ଚ ଷ୍ଟ୍ରେନ୍ଥ ହବ ଆଉ ଫର୍ମାଟ ଯୋଉ ଅଲଗା ଟି20 ଫର୍ମାଟରେ ଗୋଟେ ଅଲଗା ଟିମ୍ ଦରକାର ହଉଛି, ଆପଣ 50 ଓଭର ଗୋଟେ ଅଲଗା ଦରକାର ଟିମ୍ ଦରକାର, ଟେଷ୍ଟ ଟିମ୍ ପାଇଁ ଯେମିତି ଚେତେଶ୍ୱର ପୂଜାରା ଭଳିଆ ସେଇ ଟାଇପର ପ୍ଲେୟାର ଦରକାର। ତ ଇଏ ସବୁ ଟିମ୍କୁ କେମିତି ସେମିତି କରିବେ ଯୋଉଟା କି ସବୁ ଫର୍ମାଟରେ ଯଦି ଆମେ ଭଲ ଟିମ୍, ବହୁତ ବେଷ୍ଟ ଟିମ୍ ହଉ ଆଉ ଭାରତ ୱାର୍ଲଡର ବେଷ୍ଟ କ୍ରିକେଟିଂ କଣ୍ଟ୍ରି ବୋଲି ଆମ ଡିକ୍ଲେୟାର ଯେମିତି ହେଇଯାଉ, ଆମେ ସବୁ ଆଇସିସି ଟୁର୍ଣ୍ଣାମେଣ୍ଟର ସବୁ ଯେମିତି ଭିକ୍ଟ୍ରି ମାନେ ଭିକ୍ଟ୍ରି ଯେମିତି ପାଇବୁ।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ଅଗ୍ରୱାଲ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବିସିସିଆଇ ପକ୍ଷରୁ ଆନୁଷ୍ଠାନିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଏବଂ ଅନ୍ୟ ପଦ ପଦବୀ ପାଇଁ, କିନ୍ତୁ ମୁଖ୍ୟ କୋଚ୍ ଉପରେ ସମସ୍ତଙ୍କର ଫୋକସ୍ ରହିଛି। ରାହୁଲ ଦ୍ରାବିଡ଼ଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଯେଉଁ ମାପଦଣ୍ଡ, ଯେଉଁ କ୍ରାଇଟେରିଆ ରଖାଯାଇଛି ବିସିସିଆଇ ପକ୍ଷରୁ, ସେ ମାପଦଣ୍ଡ ହିସାବରେ ରାହୁଲ ଦ୍ରାବିଡ଼ଙ୍କର ଢେର ଅଭିଜ୍ଞତା ରହିଛି। ତେଣୁ ସମ୍ଭାବନା ଅନେକ ରହିଛି। କେବଳ ଔପଚାରିକତା ବୋଧହୁଏ ବାକି ରହିଛି ଯେ ରାହୁଲ ଦ୍ରାବିଡ଼ ମୁଖ୍ୟ କୋଚ୍ ହେବେ। ଏହି ଔପଚାରିକତା ବାକି ରହିଛି, ଆମକୁ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।